ଆଜିଠୁ ଆପଣଙ୍କ ଗାଡ଼ିର ଇନ୍ଧନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବେ ସାରା ଦେଶରେ ବିକ୍ରି ହେବ E20 ପେଟ୍ରୋଲ। ଅର୍ଥାତ୍ ଆପଣ ପକାଉଥିବା ପେଟ୍ରୋଲରେ ଏବେ 80% ପେଟ୍ରୋଲ ସହ 20% ଇଥାନଲ୍ ମିଶିକି ଆସିବ। କିନ୍ତୁ ଏହି ଇଥାନଲ୍ ପ୍ରକୃତରେ କ'ଣ ଏବଂ ଏହା ଆପଣଙ୍କ ଗାଡ଼ି ଉପରେ କି ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଇଥାନଲ୍ ହେଉଛି ବୈଜ୍ଞାନିକ ପ୍ରକ୍ରିୟାରେ ପ୍ରସ୍ତୁତ ଏକ ପ୍ରକାରର ଆଲକୋହଲ। ସବୁଠାରୁ ଖାସ୍ କଥା ହେଉଛି, ଏହା ଆଖୁ ରସ, ମକା, ପଚା ଆଳୁ ଓ ପନିପରିବା ଭଳି ବର୍ଜ୍ୟବସ୍ତୁରୁ ତିଆରି କରାଯାଏ। ଏହା କେବଳ ପରିବେଶ ଅନୁକୂଳ ନୁହେଁ, ବରଂ ଏହାର ମୂଲ୍ୟ ଲିଟର ପିଛା ମାତ୍ର 60ରୁ 70 ଟଙ୍କା ମଧ୍ୟରେ ରହିଛି। ତୈଳ ସଙ୍କଟ ସମୟରେ ଏହା ଏକ ଶସ୍ତା ଓ ସୁନ୍ଦର ବିକଳ୍ପ ଭାବେ ଉଭା ହୋଇଛି। ଅଟୋମୋବାଇଲ ଇଞ୍ଜିନିୟରଙ୍କ ଅନୁଯାୟୀ, ଏହି ମିଶ୍ରିତ ପେଟ୍ରୋଲ ଗାଡ଼ି ପାଇଁ ଆଦୌ କ୍ଷତିକାରକ ନୁହେଁ। ଏହା ଇଞ୍ଜିନର କାର୍ଯ୍ୟଦକ୍ଷତା ବଢ଼ାଇଥାଏ, ଇଞ୍ଜିନକୁ ଅଧିକ ଗରମ ହେବାରୁ ରକ୍ଷା କରିଥାଏ ଓ ସାଧାରଣ ପେଟ୍ରୋଲ ତୁଳନାରେ 35% କମ୍ କାର୍ବନ ମୋନୋକ୍ସାଇଡ୍ ନିର୍ଗମନ କରି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବାରେ ସାହାଯ୍ୟ କରିଥାଏ। ତେବେ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ 2023 ପୂର୍ବରୁ କିଣା ହୋଇଥିବା BS4 କିମ୍ବା BS5 ଗାଡ଼ି ରହିଛି, ତେବେ ଏହି ପେଟ୍ରୋଲ ବ୍ୟବହାର କଲେ ଆପଣଙ୍କର ମାଇଲେଜ 3ରୁ 7% ପର୍ଯ୍ୟନ୍ତ କମିଯାଇପାରେ।